ନଭେମ୍ବର 8 ତାରିଖରେ ରିଲିଜ୍ ହେବାକୁ ଯାଉଛି ଆମର ନୂଆ ସିନେମା ମାଲ ମହୁ ଜୀବନ ମାଟି। ଯଦି ଆମେ ଆମ ନିଜକୁ ପଚାରିବା, ସମସ୍ତଙ୍କ ଜୀବନ କୌଣସି ନା କୌଣସି କାରଣକୁ ନେଇକି ମାଟି ହେଇଯାଇଛି। ଆମେ ସମସ୍ତେ କିଛି ନା କିଛି ମାଲ ପଛରେ ପଡ଼ିଥାଉ, ଯୋଉ ମାଲ ପଛରେ ଆମେ ଆମ ସାରା ଜୀବନକୁ ଲଗେଇକି ସେଇ ମାଲର ପାଇବା ପଛରେ ଆମେ ଆମ ନିଜକୁ ମାଟି କରିଦେଇଥାଉ।
ବହୁତ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ଥିଲା। ମୋତେ ପ୍ଲେ କରିବାରେ ବହୁତ ମଜା ଲାଗୁଥିଲା, କାରଣ ମୁଁ କନେକ୍ଟ କରୁଥିଲି, ଯେହେତୁ ମୁଁ ରିଅଲ୍ ଲାଇଫ୍ରେ ଗୋଟେ ହିରୋଇନ୍। ତ ଏମିତି ବହୁତ ସାରା ସିନ୍ସ ଥିଲା ଯୋଉଟା ଆକ୍ଟିଂ କଲାବେଳେ ବି ମୋ ଆଖିରେ ଲୁହ ଆସିଯାଉଥିଲା। ମୋତେ ଫିଲ୍ ହେଉଥିଲା ଯେ ହଁ, ଏମିତି ଗୋଟେ କଳାକାର ଲାଇଫ୍। ତ ଗୋଟେ ବହୁତ ବଢ଼ିଆ ମେସେଜ ଅଛି ଯେ ଆମେ ସବୁବେଳେ ଭାବନ୍ତି ଯେ ଗୋଟେ କଳାକାର ଲାଇଫ୍ ବହୁତ ସୁନ୍ଦର, ବହୁତ ଚକମକ, ବହୁତ ବ୍ୟୁଟିଫୁଲ୍ ଦେଖାଯାଏ ଦୂରରୁ, ବଟ୍ ଆକ୍ଚୁଆଲି ଗୋଟେ କଳାକାରର ଲାଇଫ୍ କ'ଣ ହେଇଥାଏ, ସେଟା ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ।
ଗୋଟେ ଜିନିଷ ଚେଷ୍ଟା କରୁଛୁ, ଆମେ ଯାହା ବି ପବ୍ଲିସିଟି ଆମେ ଫିଲ୍ମର କରୁଛୁ, ପବ୍ଲିସିଟିଟାକୁ ଏଣ୍ଟରଟେନିଂ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ତ ଗୋଟେ ଏମିତି ଜିନିଷ କଲୁ ଯୋଉଟାକି ରାତାରାତି ଭାଇରାଲ ହେଇଗଲା। ବର୍ତ୍ତମାନ ଯଦି ଇଣ୍ଟରନେଟରେ ହିରୋ ହିରୋଇନଙ୍କଠୁ ଅଧିକା କିଏ ଫେମସ୍ ଥାଏ, ସିଏ ହେଉଛି ନଟିଆ। ନଟିଆ ବୋଧେ ଆପଣମାନଙ୍କର ଘରେ ଯଦି ଛୋଟ ପିଲା କିଏ ଥିବ, ନଟିଆ 100% ଆପଣଙ୍କ ଛୁଆଟି ନଟିଆ ଦେଖୁଥିବ। ତ ବର୍ତ୍ତମାନ ଗୋଟେ ଭିଡ଼ିଓ ପ୍ଲେ କରିବି, ଯୋଉ ଭିଡ଼ିଓରେ ସବ୍ୟସାଚୀ ଆସିଥିଲେ ନଟିଆ ସହିତ। କି ନଟିଆର ଭଏସ ପଛପଟେ ଯିଏ ଅଛି, ଇଏ ହେଉଛନ୍ତି ସ୍ମୃତି। ଏଇ ସ୍ମୃତିଙ୍କର ଭଏସ, ଏଇ ସ୍ମୃତିଙ୍କର ଭଏସରେ ଆପଣ ନଟିଆର ଜୀବନଟାକୁ ସବୁବେଳେ ଦେଖନ୍ତି। ଆଚ୍ଛା ନଟିଆ, ସେ ଯୋଉ କଥାବାର୍ତ୍ତା ଠିକ ନାହିଁ ତ ମତେ କହିଲ, ସେଟା ଟିକେ ମତେ ଟିକେ କହିଲ ଆଉ ଟିକେ। ନଟିଆ କେମିତି କହିବ?
ସବ୍ୟ ଭାଇ, ମତେ ଲାଗୁଛି ତମର କଥାବାର୍ତ୍ତା ଠିକ ନାହିଁ ଆଉ।
ଆଚ୍ଛା, ଆଉ ଗୋଟେ କଥା ଜାଣିଛନ୍ତି? ନଟିଆ ଭଏସ ବି ଇଏ ଦିଏ। ଆଉ ଗୋଟେ ଚରିତ୍ର ସେ ପିକ୍ଚର ଅଛି, ତା ନାଁ ହଉଛି ଗାଣ୍ଡୁ। ଗାଣ୍ଡୁ ଯଦି କହିଥାନ୍ତା କଥାବାର୍ତ୍ତା ଠିକ ନାହିଁ, କେମିତି କହିଥାନ୍ତା? ନାଇଁ, ନଟିଆ କହୁନ, ମାନେ ଗାଣ୍ଡୁ କହୁ। ଏଇ ଡାଇଲଗଟା ଗାଣ୍ଡୁ ଯଦି କହିବ।
ଗାଣ୍ଡୁ ଯଦି କହିବ।
ଆରେ ସବ୍ୟସାଚୀ ଭାଇ, ଆପଣଙ୍କର ତ କଥାବାର୍ତ୍ତା ଠିକ ନାହିଁ ଆଉ।
ଆଚ୍ଛା, ବର୍ତ୍ତମାନ ମୁଁ ଏଲିନାକୁ ଗୋଟେ ଏମିତି ସରପ୍ରାଇଜ ଦେବି, ଏଲିନା ତାଙ୍କ ଜୀବନରେ ଭାବିନଥିବେ। ଦୟାକରି ସେ ଯୋଉ ସ୍କ୍ରିନ୍ ଉପରୁ ସେ ଯୋଉ ଜିନିଷଟା, ସେଟା ଟିକେ ଟେକିଦେଲେ ଆପଣ ସେଇଠି ସେ ଜିନିଷଟା ପାଇପାରିବେ।
ତୁ ତ ଲାଇନ୍ ମାରିଲୁ, ମୋର ତ ଏଲିନା ମିଳିଗଲା ଯେ ମତେ ତ ଭାରି ଭଲ ଲାଗୁଛି ଆଉ।
ବୁଝିଲ, ମୋ ହିରୋକୁ ଲାଇନ୍ ମାରୁଛ ତମେ, ଜଲ୍ଦି କର, ତମ କଥାବାର୍ତ୍ତା ଠିକ ନାହିଁ ଆଉ ତୁମେ ବାହାର ଏଇଠୁ। ନଟିଆ ଗାଣ୍ଡୁ ଜମାରୁ କ୍ୟାରେକ୍ଟରଲେସ୍ ଟୋକାଟା, ମୁଁ ଯାହା ଦେଖିଲି ଜମା ତାର କ୍ୟାରେକ୍ଟର ଫ୍ୟାରେକ୍ଟର କିଛି ଭଲ ନାହିଁ। ଆଚ୍ଛା, ବର୍ତ୍ତମାନ ନେକ୍ସଟ ଫେଜ୍କୁ ଯିବା, ଆଉ ଡେରି ଜମା କରିବାନି। ଆମେ ବର୍ତ୍ତମାନ ହିରୋ ହିରୋଇନ ଡ୍ରେସ୍ ଖୋଲିବୁ। ଅବଭିୟସଲି ମୁଁ ଯାହା କହେ ସେୟା କରେ। ବଢିଆ ଲାଗୁଛି ନା? ମାନେ ଏଇଟା ମୁଁ ତମର ମୋର ଫିଲିଂ କଥା କହୁନି, ଏଇଟା ଅଡିଏନ୍ସଙ୍କ ଫିଲିଂ।